ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ୟୁରକୁ। ତ ଆସନ୍ତୁ ଜାଣିଦେବା ଫଟାଫଟ ଆପଣଙ୍କ ଭିତରେ କେଉଁ ଶକ୍ତି ଅଛି, ଯେଉଁ ଶକ୍ତି ଦ୍ୱାରା ଆପଣ ଆପଣଙ୍କ ଈଶ୍ୱରଙ୍କ ସହିତ ବାନ୍ଧି ହୋଇ ରହିଛନ୍ତି। ଯେଉଁ ଈଶ୍ୱରଙ୍କୁ ମାନନ୍ତି, ପ୍ଲିଜ୍ ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଆଉ ଜାଣିଦିଅନ୍ତୁ କେଉଁ ଶକ୍ତି ଦ୍ୱାରା ଆପଣ ତାଙ୍କ ସହିତ ବାନ୍ଧି ହୋଇକି ରହିଛନ୍ତି। ଆପଣଙ୍କ ସାମ୍ନାରେ ତିନୋଟି କାର୍ଡ଼ ଆସିବ, ସେଥିମଧ୍ୟରୁ ଆପଣଙ୍କ ଈଶ୍ୱରଙ୍କୁ ପ୍ରାର୍ଥନା କରିକି ଆପଣ ଗୋଟିଏ କାର୍ଡ଼କୁ ବାଛି ନେବେ। Card number 1, card number 2, card number 3। ତେଣୁ ଯେଉଁମାନେ, ଆଶା କରୁଛି ଆପଣମାନେ କନଫ୍ୟୁଜନ୍ ବିଲକୁଲ ହେବେନି ଈଶ୍ୱରଙ୍କୁ ପ୍ରାର୍ଥନା କରିକି। Card number 1, card number 2, card number 3, ଏଥିମଧ୍ୟରୁ ଗୋଟିଏ କାର୍ଡ଼କୁ ବାଛି ଦିଅନ୍ତୁ। ଆଶା କରୁଛି ଆପଣମାନେ ଆପଣଙ୍କ କାର୍ଡ଼କୁ ବାଛି ସାରିଛନ୍ତି। ତ ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି, ଆସନ୍ତୁ ଦେଖିବା ସେମାନଙ୍କ ଭିତରେ କ'ଣ ଅଛି। ଜଜମେଣ୍ଟ। ଆପଣ ସଦାସର୍ବଦା ଆପଣଙ୍କ କର୍ମ ଉପରେ ବିଶ୍ୱାସ କରନ୍ତି। କର୍ମ ଉପରେ ବିଶ୍ୱାସ କରନ୍ତି। ଆପଣ ମାନନ୍ତି ଯେ କି ଆପଣ ଯେତେ ଭଲ କର୍ମ କରିବେ, ଆପଣଙ୍କର ଫଳ ସେତେ ଭଲ ଆପଣଙ୍କୁ ମିଳିବ। ତ ସେଥିପାଇଁ ଆଜିକା ଡେଟ୍ରେ ଆପଣମାନେ ଜାଣିଛନ୍ତି, ଭଲ କର୍ମ କରିକି ଆଗକୁ ବଢ଼ିବା ବହୁତ କଷ୍ଟକର ପାଠ। ସେଥିରେ ବି ଆପଣ ନିଜ ଶାଳୀନତା ଭିତରେ ରହିଛନ୍ତି, ନିଜ କର୍ମକୁ ଆପଣ ଭଲ ପଥରେ ନେଇକି ଯାଉଛନ୍ତି। ସେଇ ଶକ୍ତି ଯୋଗୁଁ ଈଶ୍ୱର ଆପଣଙ୍କ ସହିତ ବାନ୍ଧି ହେଇକି ରହିଛନ୍ତି। ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି ଏ ସିଚୁଏସନ୍ ଆପଣଙ୍କ ସହିତ ମ୍ୟାଚ୍ କରୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thank you so much. ଆସନ୍ତୁ ଦେଖିଦେବା ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛିଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ଶକ୍ତି ଅଛି ଯାହାଦ୍ୱାରା ଆପଣଙ୍କ ଈଶ୍ୱରଙ୍କ ସହିତ ଆପଣ ବାନ୍ଧି ହୋଇ ରହିଛନ୍ତି। ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଆପଣମାନେ ଯେମିତିକି ଜାଣିଛନ୍ତି, ଆଜିକା ଡେଟ୍ରେ ଅର୍ଥ ବିନା କିଛି ନାହିଁ। ଅର୍ଥ ଯୋଗୁଁ ଆପଣ ହସୁଛନ୍ତି, ଅର୍ଥ ଯୋଗୁଁ ହିଁ କାନ୍ଦୁଛନ୍ତି। ଏମିତିକା ସିଚୁଏସନ୍ରେ ବି ଆପଣ ଅର୍ଥର ଅଭାବ ଦେଖିକି ବି ଈଶ୍ୱରଙ୍କ ସାଥ କେବେ ଛାଡ଼ି ନାହାନ୍ତି। ତା ସହିତ ପରିବାର ପ୍ରତି ଯାହା କର୍ତ୍ତବ୍ୟ, ଆପଣଙ୍କର ଅର୍ଥ ଅଭାବ ଥାଇ ମଧ୍ୟ ଆପଣ ପରିବାର ପ୍ରତି ଯାହା କର୍ତ୍ତବ୍ୟ ତାକୁ କରିଛନ୍ତି। ଏମିତିକି ଆପଣଙ୍କ ପାଖରେ ଅର୍ଥର ଅଭାବ ଯୋଗୁଁ କିଛି ସମ୍ପର୍କ ବି କଟିଯାଇଛି, ତଥାପି ଆପଣ ଆପଣଙ୍କ କର୍ତ୍ତବ୍ୟରୁ ହେଳା କରିନାହାନ୍ତି। ଏଇ ଶକ୍ତି ଯୋଗୁଁ ଆପଣଙ୍କ ଈଶ୍ୱର ଆପଣଙ୍କ ସହିତ ବାନ୍ଧି ହୋଇ ରହିଛନ୍ତି। ସିଚୁଏସନ୍ କେତେ ପରସେଣ୍ଟ ମ୍ୟାଚ୍ କରୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you so much. ଯେଉଁମାନେ କାର୍ଡ଼ ନମ୍ବର 3କୁ ବାଛିଛନ୍ତି, ତ ଆସନ୍ତୁ ଦେଖିବା ଆପଣମାନଙ୍କ ଭିତରେ କେଉଁ ଶକ୍ତି ଅଛି ଯାହାଦ୍ୱାରା ଆପଣ ଆପଣଙ୍କ ଈଶ୍ୱରଙ୍କ ସହିତ ବାନ୍ଧି ହୋଇ ରହିଛନ୍ତି। ଆପଣଙ୍କ ଭିତରେ ଗୋଟେ ପ୍ୟାସନେଟ୍ ଏନର୍ଜି ଅଛି। ସବୁକିଛି କରିପାରିବାର କ୍ଷମତା ଆପଣଙ୍କ ଭିତରେ ଅଛି। ଯେତେ ଶକ୍ତି ଲାଗିଯିବ ପଛେ ଆପଣ କେବେ ହାର ମାନିବାର ନୁହନ୍ତି। ସବୁବେଳେ ଆଗଭର ହେଇକି ନିଜ କର୍ତ୍ତବ୍ୟ କରିବାକୁ ଆପଣ ପସନ୍ଦ କରନ୍ତି। ଆପଣଙ୍କ ସାମ୍ନାରେ ବହୁତ ଅସୁବିଧା ଅଛି, ବାଧାବିଘ୍ନ ଆସିଛି, କିନ୍ତୁ ଆପଣ ତାକୁ ଆପଣଙ୍କର ନ ହାରିବା ଗୁଣ ଯୋଗୁଁ ପାର କରିକି ଆଜି ପର୍ଯ୍ୟନ୍ତ ଏ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। ତ ଏଇ ଶକ୍ତି ଯୋଗୁଁ ଆପଣ ଆପଣଙ୍କ ଈଶ୍ୱରଙ୍କ ସହିତ ବାନ୍ଧି ହୋଇ ରହିଛନ୍ତି। ସିଚୁଏସନ୍ କେତେ ପରସେଣ୍ଟ ଆପଣଙ୍କ ସହିତ ମ୍ୟାଚ୍ କରୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ହେଇଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। Thank you so much. Bye bye and take care.